ରକ୍ତଦାନ ମହାପୁଣ୍ୟ। ସେଥିପାଇଁ ମୋ ସରକାର ଆନୁକୂଲ୍ୟରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଓ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଚେତନତା ଶିବିରରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ରମେଶ ପୂଜାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏଥିରେ ବହୁ ସଂଖ୍ୟକ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ତେବେ ବୁର୍ଲା, ବରଗଡ଼, ବଲାଙ୍ଗୀର ଓ ସୁବର୍ଣ୍ଣପୁର ରକ୍ତଭଣ୍ଡାରର ଡାକ୍ତର ଓ କର୍ମଚାରୀମାନେ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ଆଜି ଯେଉଁ ଆମର ପୋଲିସ କର୍ମଚାରୀ ଭାଇମାନେ ଯେଉଁ ମେଗା ରକ୍ତଦାନ ଶିବିର କରିଛନ୍, ସେତିକି ମୁଇଁ ପହଲା ଏଇଟା ରକ୍ତଦାନ କରି ଆସିଛେ। ଆଉ ପହଲା ତ ମୁଇଁ ବହୁତ ଡରି ଯାଇଥିଲି, ଆଉ କେବେ ରକ୍ତ ନାଇଁ ଦେଇଥାଇ, ବହୁତ ଡର ଲାଗୁଥିଲା।
ମୋ ସରକାର ତରଫରୁ ଡୁଙ୍ଗୁରିପାଲି ଥାନାରେ ଆଜି ଗୋଟେ ମେଗା ରକ୍ତଦାନ ଶିବିର ହେଉଛି। ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ। 600 ୟୁନିଟ୍ର ଟାର୍ଗେଟ୍ ଅଛି, ମୋର୍ ଦେନ୍ 500 ୟୁନିଟ୍ ନିଶ୍ଚୟ ହେବ। ଏବଂ ଖରା ମାସରେ ଟାଣ ଖରା ବେଲେ ରକ୍ତ ସବୁବେଳେ ସର୍ଟ ଚାଲେ। ଏଠି ବରଗଡ଼, ବୁର୍ଲା, ସୋନପୁର ବିଭିନ୍ନ ହସ୍ପିଟାଲରୁ ସମସ୍ତେ ଆସିଛନ୍ତି।
ଏଥିରେ ମାରୱାଡ଼ି ମଞ୍ଚ, ସେବା ଫାଉଣ୍ଡେସନ, ବଣିକ ସଂଘ, କୋଶଲ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 533 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଡୁଙ୍ଗୁରିପାଲି ଥାନା ପୋଲିସର ଏଭଳି ମହନୀୟ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ମୋ ସରକାର ଆନୁକୂଲ୍ୟରେ ଯେଉଁଟା ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ସଂଗ୍ରହ କରିବା ପାଇଁ, ତାରି ଆନୁକୂଲ୍ୟରେ ଆମର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଏବଂ ଆଜି ଡୁଙ୍ଗୁରିପାଲି ଥାନା ତରଫରୁ ଡୁଙ୍ଗୁରିପାଲି ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ରବିବାର, କିନ୍ତୁ ୱିକେଣ୍ଡରେ ମଧ୍ୟ ଲୋକମାନେ ଅତି ଆଗ୍ରହର ସହିତ ଆସିକି ରକ୍ତଦାନ କରୁଛନ୍ତି।
ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।